ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆହତ ଯୁବକ ପିପିଲିର ମୁନା ବୋଲି ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ଯୁବକଙ୍କ ଚିକିତ୍ସା ଜାରି ରହିଛି। ଖବର ଅନୁଯାୟୀ, ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରୁ ଫେରୁଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିବା ଯୁବକଙ୍କୁ ଦେଖିଥିଲେ। ବାଇକଟି ତାଙ୍କ ଉପରେ ପଡ଼ି ରହିଥିଲା। ଅଚେତ ଅବସ୍ଥାରେ ସେଠାରେ ସେ ପଡ଼ି ରହିଥିଲେ। ମନ୍ତ୍ରୀ ଦେଖିବା ପରେ ସଙ୍ଗେ ସଙ୍ଗେ 108କୁ କଲ୍ କରି ସାହାଯ୍ୟ ମାଗିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବା ଦେଖି ନିଜ ଗାଡ଼ିରେ ଆହତ ଯୁବକଙ୍କୁ ସେ ସିଧା କ୍ୟାପିଟାଲ ହସ୍ପିଟାଲକୁ ନେଇ ଆସିଥିଲେ। ଯୁବକ ଜଣକ ଏବେ ଚିକିତ୍ସାଧୀନ ଅଛନ୍ତି। ଯୁବକଙ୍କ ନିକଟରୁ ମୋବାଇଲ ଓ ପର୍ସରୁ ତାଙ୍କ ପରିଚୟ ହସ୍ତଗତ ହୋଇଛି। ଏହାପରେ ମନ୍ତ୍ରୀ ଯୁବକଙ୍କ ପରିବାର ସହ କଥାବାର୍ତ୍ତା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।